ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଯେଉଁ ଟାଇପ୍ର ଖରା ହେଲାଣି, ଏବେ ଘରୁ ବାହାରିବାଟା ଟିକେ କମେଇ ଦିଅନ୍ତୁ। ଖରାରେ ଜମା ବାହାରନ୍ତୁନି, ସନ୍ଧ୍ୟାରେ ବୁଲିବାକୁ ଯାଆନ୍ତୁ। ନ ବୁଲିଲେ କ'ଣ ମନ ଭଲ ଲାଗିବ? ବୁଲନ୍ତୁ, କିନ୍ତୁ ସନ୍ଧ୍ୟାରେ ବୁଲନ୍ତୁ, ଆଉ ଖରାରେ ଜମା ଯାଆନ୍ତୁନି। ଖରା ଯେଉଁ ହେଲାଣି, ବହୁତ କଷ୍ଟ। ମାନେ କେଉଁ ଜାଗାରେ କେମିତି ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଏରିଆରେ ଅଛି, ମାନେ ପୁରା ନିଆଁ ଜଳୁଛି, ଏତେ ଗରମ ହେଲାଣି। ଆଉ ମୁଁ ତ ବାହାରୁନି ଘରୁ, ଆଉ କ'ଣ କରିବା, ଏଇଟା ତ ସିଚୁଏସନ୍। ଖରା ବହୁତ ହେଲାଣି। ଆଉ ହେଉଛି, ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ବ୍ଲଗ୍ଟା ଆପଣମାନେ ଦେଖୁନାହାନ୍ତି ନା, ମୋର ଇଣ୍ଟରେଷ୍ଟ ବଢ଼ୁନି। ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦେଖୁଛି ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋର ବି ଇଣ୍ଟରେଷ୍ଟ ବଢ଼ିବ। ମୁଁ ଆପଣମାନଙ୍କୁ ନୂଆ ନୂଆ ଆଇଟମ୍ ରେସିପି ବି ସେୟାର କରିବି, ଆପଣମାନଙ୍କୁ ଖୁସି ଲାଗିବ। ଆପଣମାନେ ଖୁସି ରହିଲେ ମୁଁ ବି ଖୁସି ରହିବି। ଆଉ ହଁ, ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର। ଏତିକି ମୋର ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲନ୍ତିନି। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ଆଉ ଖରାରୁ ବଞ୍ଚିକି ରୁହନ୍ତୁ। ଦେଖନ୍ତୁ ଶାଗ କେମିତି ଝାଉଁଳି ଯାଇଛି, ମାନେ ସକାଳୁ ଶାଗ ଏବେ ଦିନ ବେଳେ ଝାଉଁଳି ସାରିଲାଣି। ଆଉ ମୁଁ ପଣସ ସିଝେଇକି ରଖିଛି, ପଣସ ଆଳୁ କଷା କରିବି। ଭାତ ରେଡ଼ି। କ'ଣ ପାଇଁ ନା ଆମେ ବାସି ଭାତ ଇଏ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ପଖାଳଟା ହେବ ଏମିତି ନର୍ମାଲ ଭାତରେ, ମାନେ ଏବେର ଭାତରେ। ଆଉ ତା ସହିତ କ'ଣ ହେବ? ପଣସ ଆଉ ଗୋଟେ ଚକଟା ହେବ, ଯେଉଁଟାକି ଆମ ଓଡ଼ିଆ ଘରର ସବୁଠୁ ମେନ୍ ଜିନିଷ, ଭେଣ୍ଡି ଟମାଟୋ ପୋଡ଼ା ଚକଟା।
इस मैच को देखने के लिए करीब 50,000 से ज्यादा।
ମୋ ସ୍ୱାମୀ ଆଜି ବହୁତ କାମରେ ବ୍ୟସ୍ତ ଅଛନ୍ତି ବିଚରା। ସକାଳୁ ଉଠିକିନା ପୁରା ସେଲ୍ଫ ଠିକ୍ କରୁଛନ୍ତି। ଆଉ ସେଲ୍ଫଟା ବି ଟିକେ ସୁନ୍ଦର ହେଲେ ଭଲ ଲାଗିବ ନା। ଆଉ ଇଆଡ଼େ ସିଆଡ଼େ ପଡ଼ିକିନା ଲାଗି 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 ତାଙ୍କୁ କହି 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 ଏତେ ଦିନ ପରେ ରାଜି ହେଇକିନା କରୁଛନ୍ତି। ଏଇ ଉପରଟା ବୋଧେ ମୋ ଦାୟିତ୍ୱ, ଉପରଟା ମୁଁ କରିବି। ଏଗୁଡ଼ା ସବୁ ସଫା କରିଦେଇଛନ୍ତି, ଭଲ ଭଲ ଦେଖାଯାଉଛି। ସଫା ରହିଲେ ଭଲ। କିଛି ୟା ଉପରେ ଆଉ ସ୍କ୍ରିନ୍ ଲଗେଇବାକୁ ପଡ଼ିବନି। କୋଉଠି ସ୍କ୍ରିନ୍ ଲଗେଇବା? ସେଲ୍ଫ ଯଦି ବହି ଥାକ ତାହେଲେ ସ୍କ୍ରିନ୍ ଲଗେଇବା କ'ଣ ଦରକାର? ଥାଉ। ସେ ବୋଟଲ ଫୋଟଲ ସବୁ ମୁଁ ଅଲଗା ଜାଗାରେ ରଖିବି, ଯାହା ଜିନିଷ ଅଛି। ଆଉ ଉପରେ ତ ହେଲମେଟ୍ ରହିବ। ଆଉ ଏଇ ସାଇଡ଼୍ ଦୁଇଟା ଜିନିଷକୁ ଜମା ଅନେଇବେନି, ହେଲା। ଏଇ ଦୁଇଟା ଆମର ଜିଓ ମାର୍ଟର ଜିନିଷ। ଯେହେତୁ ଜିନିଷ ସରିନି ଆଉ ମୁଁ ଭିତରେ ଭର୍ତ୍ତି କରୁନି, ଏମିତି ସାଇଡ଼୍ରେ ରହିଛି। ଆରେ ବା, ମୁଁ କେତେ ଗୋରା ହେଇଗଲିଣି, ମୋ ହାତ ପୁରା ଗୋରା ଦେଖାଯାଉଛି। ଖରାଦିନର କମାଲ, ମଳି ସବୁ ଛାଡ଼ି ଯାଉଛି, ଆଉ କିଛି ନାହିଁ। ଦେଖନ୍ତୁ, ଆମର ଗୋଟେ ପାର୍ସଲ 4 ମାସ ପରେ ଖୋଲା ହେଉଛି। ମାନେ ଆମେ ଜଣା ନାହିଁ କ'ଣ ଗୋଟେ ଜିନିଷଟେ ଆସିଛି। ମହାରାଜକୁ କ'ଣ କହିବୁ, କ'ଣ ଲୁଚେଇକି ରଖିଦେଇଛନ୍ତି। ଓହୋ, ଏଇଟା ବାପା କହିଥିଲେ ଫେରେଇ ଦବ। ପନିର ଡୋଡ଼ା ନା କ'ଣ, ଫୁଲ ଫୁଲ। ହଉ ହଉ, ଫାଇନାଲି ପୁରା କ୍ଲିନ୍ ଲାଗିଲା, ସଫା ହେଇଗଲା। ଆଉ ଏଇଟା ରଖିବାକୁ ବାଧ୍ୟ, କ'ଣ ପାଇଁ ୟା ଭିତରେ ବହୁତ ଜରୁରୀ ଜିନିଷ ଗୁଡ଼ା ଏଇ ପଟି ଗୁଡ଼ାରେ ରହିଯାଇଛି। ମୁଁ ଛୋଟ ମୋଟ ଜିନିଷ, ତାଲା, ଚାବି ଏମିତି ସବୁ କିଛି ତା ଭିତରେ ରଖିଦେଇଛି। ଆଉ ଏଇଟା ମୁଁ ଏଇଥିପାଇଁ କାଢ଼ିଲିନି, ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ପୁରା ରେଡ୍ କଲର୍ଟା, ସେ ଯେଉଁ ବ୍ଲୁଟୁଥ୍ ସ୍ପିକର ସହିତ ଦେଇଥିଲା ତ ଭଲ ଲାଗେ। ଖତରନାକ କ୍ଲିନ୍ ହେଉଛି। ବଞ୍ଚିଗଲ ତୁମେ।
ଇଏ ଆଉ ଥରେ ଥରେ ଚାଲିଥିବ, ମତେ ଲାଗୁଥିଲା ଇଏ ଯଦି ଉଠିକି ବାହାରି ପଳେଇ ଆସିଥାନ୍ତା, ସେ ଯୋଉ ମଝିଟା ଖରାପ, ସିଏ ବାହାରି ପଳେଇ ଆସିଥାନ୍ତା, ସଇଲା। ଟେକଟାକି ନେଇ ଯାଇଥାନ୍ତି ଏକାଥରେ ସେ କଭର ସହିତ। ତମେ ଧରିଥାନ୍ତ ଡ୍ରମ୍ ଟାକୁ, ମୁଁ କଭରଟା ଆଗରେ ଥୋଇଥାନ୍ତି।
ହନୁମାନ ଭଳିଆ ଆଉ ଚେଷ୍ଟା କରନି, କଇଁଚିରେ କାଟ। ମନେ ମନେ ଭାବୁଛନ୍ତି ତ ହନୁମାନ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ ଜଣେଇବେ। ଆଉ କମେଣ୍ଟ ତ କରୁନାହାନ୍ତି, ଆଉ ନୂଆ ଲୋକମାନେ ସବୁ ଦେଖିକିନା ପଳାଉଛନ୍ତି। କେବେ ଆସିବେ କେଜାଣି ଆମ ଫ୍ୟାମିଲିକୁ। ସେ ଯାହା ବି ହଉ, ଏମିତି ୱାସିଂ ମେସିନ୍ 2 ବର୍ଷ ହେଇଗଲା ମାନେ ତାର ରଙ୍ଗ ଦେଖେଇବା ଷ୍ଟାର୍ଟ ହେଇଯାଏ। ଆଉ ସିଏ ୱାସିଂ ମେସିନ୍ ହେଲେ ବି ଏତେ କାମ ଦେଉନି ମା ଏତେ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ। ଯାହା ହଉ, ଭଗବାନଙ୍କର ଲାଖ ଲାଖ ଶୁକ୍ର କି ଇଏ ଏମ୍ସ ବନେଇ ଦେଇଥିଲେ। ସେ 4000 ନା 5000 ଟଙ୍କାର ଏମ୍ସଟା ପଡ଼ିଥିଲା। ଆଉ ହେଉଛି ଗୋଟେ ଇନ୍ସୁରାନ୍ସ ଭଳିଆ, ଆଉ ସେଇ ଟାଇପ୍ର ମୁଁ ଯାହା ବୁଝିଛି। ଆଉ ସେଇ ଜିନିଷଟା ଯେଉଁ ଏବେ ଯେଉଁ ଜିନିଷ ଲାଗୁଛି, ତାର ରେଟ୍ ଆମେ ପଚାରିଲୁ, 7000 ଟଙ୍କା କହୁଛି। ମାନେ ଆମେ ଲାଭରେ ଅଛୁ। ମାନେ 2 ବର୍ଷ ସେ ଏକ୍ସଟେଣ୍ଡ ହେଇଯାଇଛି। ଯେମିତି ହୁଏ ନା, ହେଉଛି ଆକ୍ୱାଗାର୍ଡ଼ର ବି ହେଇଛି ସେଇଭଳିଆ ଜିନିଷ ଏଇଟା ବି। ଯାହା ହଉ, ବଞ୍ଚିଗଲୁ। ନହେଲେ ତ ସେ ଯେତେ ଥର ଆସିଲେ ସେତିକି ଥର 500 500 ଟଙ୍କା ନେଇଥାନ୍ତେ। ସେ ଯାହା ବି ହଉ, ଚାଲିଛି ତ 3:30ରୁ ଆସିଲାଣି, ଏବେ 5ଟା ବାଜିବ, କେତେବେଳେ ସରିବ। ଓ ଦିନଟା ଏମିତି ଏମିତି କଟିଲା। ବେଶୀ କିଛି ଖାସ୍ ତ ଭିଡ଼ିଓରେ ଦେଇନି, କିନ୍ତୁ ଚେଷ୍ଟା କରୁଛି ଧୀରେ ଧୀରେ ପୁଣି ଥରେ ବ୍ୟାକ୍ କରିବା ପାଇଁ। ବହୁତ ଅଳସ ଲାଗୁଛି। କର୍ମ ହିଁ ଭଗବାନ। ଯଦି ଚାହିଁଲେ, ଆପଣମାନେ ଯଦି ଚାହିଁବେ, ଭଲ ପାଇବା ଦେବେ, ତାହେଲେ ମୁଁ ଆହୁରି ଖୁସି ହେଇକିନା ଆହୁରି ବହୁତ ଭିଡ଼ିଓ ବନେଇବି। କାଲିଠୁ ଭିଡ଼ିଓ ପୁଣି ଆଉ ଥରେ ବନେଇବି, ଆଉ ଗୋଟେ ସରପ୍ରାଇଜ୍ ବି ଅଛି। ମୁଁ ତ ବହୁତ ଖୁସି ଅଛି। ସେ ଯାହା ବି ହଉ, ଚାଲନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।